କୋଉଠି?
ଜୀବନ ବେହେରା, ମୋର ଘର କୋରେଇ ଗାଡ଼ିଆ।
କ'ଣ କାଲି କେମିତି ଚୋରି ହେଲା?
ଏମିତି ଗାଁକୁ ଦୁଇ ତିନି ଜଣ ବ୍ୟକ୍ତି ଆସିଥିଲେ, ସୁନା ରୂପା ବିଷୟରେ ଏମିତି କହିଲେ ଢଳେଇ କରିଦେବି, ଛିଣ୍ଡିଛି ଜଏଣ୍ଟ କରିଦେବି, ଏମିତି ବିକ୍ରି ବିକ୍ରୟ କରିଗଲେ। ଏଇଟା ଜଷ୍ଟ ଆମ ଗାଁ ଘରଠିକି ଯାଇଛନ୍ତି, ସୁନା ଫୁନା ଏମିତି ଘରେ ଆଣିକି ଦେଲେ। କହିଲେ ଏଇଟା ଆମର 5 ଲୋକ ଏମିତି ଅଛନ୍ତି, କହିଲେ ଅଛନ୍ତି ଏଠି ଢଳେଇ କରିଦେବା ଟିକେ, ଆଉ ଏଠି ନେଇ ଦେଖେଇବୁ କ'ଣ, ଏଇଟା ଟିକେ ଢଳେଇ କରିଦେଲେ ଆମର ଘର ପାଖରେ ହେଇଯିବ। କିନ୍ତୁ ସେ କହିଲା ଢଳେଇ କରିଦେଲେ ମୁଁ 20 ଟଙ୍କା ନେବି, ମଙ୍ଗଳସୂତ୍ର ଗାଢ଼। ସେଠୁ ଏମିତି ସବୁ ଢଳେଇ ଢୁଳା କରି ଜଏଣ୍ଟ ଫଏଣ୍ଟ ସବୁ ଠିକ୍ ଠାକ୍ କରିଦେଲା। କରିଦେଇ ସାରିଲା ପରେ ଏଠୁ କହିଲା, ମୁଁ କହିଲି ଏଇଟା ଭାଇ ଧୋଇବ କେମିତି? ନା ନାଇଁ, ମୁଁ ଗୋଟେ ଏସିଡ଼ି ପାଣି ଦେବି, ଏସିଡ଼ି ପାଣି ଧୋଇଲା ପରେ ଆଉ ଘରେ କୁହନ୍ତୁ ଦିଦିକି ଟିକେ ହଳଦୀ ପାଣି ଆଣି, ଏଟା ହଳଦୀ ପାଣି ପକେଇଲେ ସୁନାଟା ଟିକେ ଗ୍ଲେଜ୍ ମାରିବ। ସେଠୁ ଏସିଡ଼ି ପାଣି ଟିକେ ସେ ପକେଇଲେ। ଏସିଡ଼ି ପାଣି ପକେଇ ସାରିଲା ପରେ ଏଠୁ ଘରକୁ ହଳଦୀ ପାଣି ପିଇ ଯାଇଛନ୍ତି। ହଳଦୀ ପାଇଁ ପାଣି ଆଣି ସାରିଲା ପରେ ସେ ସୁନାଟାକୁ ଏକ୍ସଚେଞ୍ଜ କରିଦେଇଛନ୍ତି। ଏକ୍ସଚେଞ୍ଜ କରିସାରିଲା ପରେ ଏଠୁ ସେ ଆମେ ଯେତେବେଳେ ହଳଦୀ ପାଣିଟା ନେଇକି କହିଲେ 2 ଘଣ୍ଟା ଭିତରେ ଆକୁ ହାତ ଫାତ ମାରିବନି, ଏସିଡ଼ି ହାତ କଣା ହେଇଯିବ, ଆଉ 2 ଘଣ୍ଟା ପରେ ତୁମେ ଆଡ଼େଇବ। ଆମେ ସାଙ୍ଗେ ସାଙ୍ଗେ ଯାଇକି ଜଷ୍ଟ ଘରକୁ ଯାଇକି ଆମେ ଯେତେବେଳେ କାଠିରେ ଆଡ଼େଇଛୁ, ଜିନିଷଟା ଯେତେବେଳେ ନକଲି ବାହାରିଲା। ସାଙ୍ଗେ ସାଙ୍ଗେ ଆମେ ଏଠୁ ଖୋଜାଖୋଜି କଲୁ, କ୍ୟାମେରା ଫ୍ୟାମେରା ଦେଖିଲୁ, ସବୁଆଡ଼େ ଖୋଜାଖୋଜି ନ ପାଇଲେ ଗୋଟେ ଥାନାରେ ଅଭିଯୋଗ କଲୁ। ଗୋଟେ ଥାନାରେ ଗୋଟେ ଏଫଆଇଆର୍ ପକେଇଛୁ। ଆଉ ଥାନାରେ ପୋଲିସ କହିକି ଆଇଛୁ, ସେ ଯାହା ରଖିବେ କଥା ରହିଲେ ଆରମ୍ଭ କରିଛନ୍ତି, କହିଛନ୍ତି ଏଇଟା ଆପଣ ଜିନିଷଟା ଆମର କିନ୍ତୁ ସୁନାଟା କିନ୍ତୁ ମୁଁ ମିଳିଯାଏ ବୋଲି ମୁଁ ଭାବୁଛି।